ଜୟ ଜଗନ୍ନାଥ, ନମସ୍କାର। ଆଜିର ଦ୍ୱିତୀୟ ଦିବସରେ ଗୋଟେ ସୁନ୍ଦର ଭିଡ଼ିଓ। ଗତକାଲିର ଭିଡ଼ିଓ ମୁଁ ଛାଡ଼ିଥିଲି, ଯାହା ଆପଣମାନଙ୍କର ଭଲ ପାଇବା ମିଳିଛି। ଆଜି ଦ୍ୱିତୀୟ ରଜନୀର ନାଟକ, ମା ଆଙ୍କୁଲେଇ ସ୍ୱାଧୀନ କ୍ଲବର ଦ୍ୱିତୀୟ ରାତ୍ର ନାଟକ ଚାଲିଛି, ପୁଅ ଜନ୍ମ କରି ପାପ କରିଛି। ସେ ନାଟକର କଳାକାରମାନେ ସମସ୍ତେ ପ୍ରସ୍ତୁତ। ମେଲୋଡ଼ି ଇତିମଧ୍ୟରେ ସରିଯାଇଛି। ସରିଲା ପରେ ପରେ ଆମ ନାଟକୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସହଯୋଗ କରୁଛନ୍ତି ମା ଗଙ୍ଗାଦେବୀ ଚିତ୍ରାଳୟ। ଏପଟେ ଅଛନ୍ତି ଆମର କୋ ଆଙ୍କର ଅଛନ୍ତି ଏବଂ କୋ ଆଙ୍କର ୱିଥ୍ ଆର୍ଟିଷ୍ଟ। ଏପଟେ ଆମର ନବାଗତ ନାୟକ, ଏପଟେ ଆମର ଆର୍ଟିଷ୍ଟ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ଯେମିତି ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ମ୍ୟାଡ଼ାମ, ଭଲ ଅଛନ୍ତି ତ?
ବହୁତ ଭଲ ଅଛି।
ଜାଗା କେମିତି ଲାଗୁଛି?
ଜାଗା ବହୁତ ଭଲ। ଆପଣ ବି, ଆପଣଙ୍କ ସହିତ ମୁଁ ଆଙ୍କରିଂ କରି ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ଟିକେ ଟିକେ ଡର ଲାଗିଲେ ବି ଭାବିଲି, ଯାହା ହଉ, ମୋତେ ମୋ ଭାଗ୍ୟ ଭଲ, ମୁଁ ଆପଣଙ୍କ ଭଳିଆ ଲୋକଙ୍କ ସହିତ ଆଙ୍କରିଂ କଲି, ମୁଁ ବହୁତ ଖୁସି।
କିଛି ନାହିଁ, ଆମେ ସମସ୍ତେ କଳାକାର, ସମସ୍ତେ ଗୋଟିଏ ଟଙ୍କାର ଏପଟ ସେପଟ ଦୁଇ ପାର୍ଶ୍ୱ। ତେଣୁ ନିହାତି ଆମ ଭିତରେ କୋଅପରେସନ ରହିବା ଦରକାର। ସମସ୍ତେ ମିଳିମିଶିକି କାମ କଲେ ଗୋଟିଏ ମୁଠିର ଶକ୍ତି, ପାଞ୍ଚ ଆଙ୍ଗୁଠି ଯେତେବେଳେ ମିଶିଯାଏ ଗୋଟେ ମୁଠି ହେଇଯାଏ, ତା ଶକ୍ତି ଟିକେ ନିଆରା। ତେବେ ସମସ୍ତ କଳାକାରମାନଙ୍କର ଏମିତି ମିଶ୍ରିତ ଉଦ୍ୟମ ନିହାତି ରଙ୍ଗ ଆଣିବ ମଞ୍ଚ ଉପରେ। ତେଣୁ ଆଗେଇ ଚାଲ, ମାଡ଼ି ଚାଲ। ବର୍ତ୍ତମାନ ଆମର ଏପଟେ ଡାନ୍ସର ମାନେ ସମସ୍ତେ ପ୍ରିପେୟାର ହେଉଥିଲେ, ସେପଟେ ଆମର ସିନ୍ ଚାଲିଛି। ରେଡି? ରେଡି ତ?
ରେଡି।
କୋଉ ରୋଲ ଅଛି?
ମୋର ହଉଛି ଶମ୍ଭୁ ରୋଲ।
ମଶାଣି ଚଣ୍ଡାଳ। ଆଜି ତପନ ଭାଇଙ୍କର ରୋଲ ଅଛି। ତପନ ଭାଇ, ରେଡି ତ? ନା ଛାତି ଧକ ଧକ ହଉଛି? ରେଡି ତ? ରେଡି। ଏପଟେ ହୁର୍ସିଆଙ୍କର କାଲି ଅଭିନୀତ ନାଟକ ମୁଁ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ଆଜି ତାଙ୍କର ବଡ଼ ଭାଇ ହୁର୍ସିଆଙ୍କର ରୋଲ ଅଛି ଆଉ ତାଙ୍କର ଆଜି ସମ୍ପୂର୍ଣ୍ଣ ଦାୟିତ୍ୱ। ଆଉ ଭଲ
ଭଲ।
ଆନ୍ନା ରେଡି ପୁରା ଚମକେଇ ଦେଲେ, ବିନା ମେଘରେ ବି ଶୁଭିବ ଘଡ଼ଘଡ଼ି। ଭାଇ, ଭଲ ତ ଚାଲିଛି? ଏମିତି ନାଟକୀୟ କାର୍ଯ୍ୟକ୍ରମ ଚାଲୁ।
ଭଗବାନ ଆଶୀର୍ବାଦ କରନ୍ତୁ, ତମେ ଆଗକୁ ଯାଅ, ଭଲ ମଞ୍ଚ ପାଅ, ହେଲା। ତମ ବିରୁଦ୍ଧରେ ବି ଯେଉଁମାନେ ଲାଗିଛନ୍ତି, ହେଲା, ସେମାନେ କେବେ ଆଗକୁ ଯାଇପାରିବେନି। ତମେ ଭଲ
ଯାଉ, ଠାକୁରଙ୍କର ଧନ୍ୟବାଦ। ମାଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନ ଏମିତି ଚାଲିଛି ଆଉ ସବୁଦିନ ପାଇଁ ମଧ୍ୟ ଚାଲୁଥିବ ଏବଂ ନୂତନ ନୂତନ ପ୍ରତିଭା ମାନେ ଗଢ଼ା ହେଉଥିବେ ଆଉ ଏ ଅନୁଷ୍ଠାନକୁ ଏମିତି ଆଗେଇ ନେଉଥିବେ। ଦେଖନ୍ତୁ, ଦେଖନ୍ତୁ, ଭିଡ଼ କୋଉ ଭଳି ରହିଛି। ଭିଡ଼ ଦେଖିପାରୁଛନ୍ତି କୋଉ ଭଳି।
ମୋ ଛୁଆ ଦିନକୁ ଦେଇଦିଅ, ମୋ ଛୁଆ ଦିନକୁ।
ଦର୍ଶକମାନଙ୍କର ଭିଡ଼ ହିଁ ସୂଚେଇ ଦଉଛି ସେମାନଙ୍କର ଯାତ୍ରା ପ୍ରତି ଭଲ ପାଇବା ଏବଂ କଳାକାରଙ୍କ ପ୍ରତି ଭଲ ପାଇବା। ଦେଖନ୍ତୁ।
ଫଳରେ ଛୁଆ ଜନ୍ମ କରିବା ହଉଛି ପାପ। ମୁଁ ତୋତେ କଥା ଦଉଛି, ତୋ ପିଲାମାନେ ବଞ୍ଚିବେ, ହେଲେ ତୁ ମା ଡାକ ଶୁଣିପାରିବୁନି। ଯୋଉଦିନ ମା ଡାକ ଶୁଣିବାକୁ ଚେଷ୍ଟା କରିବ, ତୋ ଛୁଆ ତତେ ଆଣି ଖଣ୍ଡ ଖଣ୍ଡ କରିବି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି କୁର୍ତ୍ତିଆଇ, ଆଜିର ନାଟକର ଯିଏ ଅଛନ୍ତି ଖଳନାୟକ, ମୁଖ୍ୟ ଖଳନାୟକ। ଆଉ କାଲି ଥିଲେ ତାଙ୍କ ସାନ ଭାଇ ହୁର୍ଚିଆଇ, ତାଙ୍କ ଭିଡ଼ିଓ ମୁଁ ଛାଡ଼ିଥିଲି। ଆଜି କୁର୍ତ୍ତିଆଇଙ୍କର ବୁଝିବା। ଜୟ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଆଉ ଆଜି ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରିରେ ନାଟକ ରହିଛି ପୁଅ ଜନ୍ମ କରି ଭୁଲ କରି
ପାପ କରିଛି। ଆଜିର ନାଟକ ଜନ୍ମ କରି ପାପ କରିଛି।
ଆଉ ନାଟକରେ କ'ଣ ଚରିତ୍ର ପଡ଼ିଛି?
ମୋର ଚରିତ୍ର ପଡ଼ିଛି ସବାକ୍ଷା ଶକ୍ତି।
ସବାକ୍ଷା?
ସବାକ୍ଷା ଶକ୍ତି ସବରୁ।
ଗୋଟେ ଡାଇଲଗ ହେଇଯାଉ।
ମୁଁ ସବାକ୍ଷା ଶକ୍ତି, ପଥର ଠାକୁର ପୂଜା କରେନି, ମୋ ବାପାକୁ କରେ ମୁଁ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହ ଦ୍ୱାର, ଆଉ ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାପାର ଯେ ହୁଏ ବୈରୀ, ମୁଁ କାଟିଦିଏ ତାର ତଣ୍ଟି।
ତେଣୁ ନିହାତି ଗାଁ ବାଲାଙ୍କର ଭଲ ପାଇବା, ଗ୍ରାମବାସୀମାନଙ୍କର ଏବଂ ସମସ୍ତ ଯେଉଁ ନୂଆ ନୂଆ ପିଢ଼ି ଆସୁଛନ୍ତି, ଯୁବପିଢ଼ି, ସମସ୍ତଙ୍କର ଭଲ ପାଇବାକୁ ନେଇ ଅନୁଷ୍ଠାନଟି ଆଗେଇ ଚାଲିଛି ମାଙ୍କ କୃପାରୁ। ଆଉ ଏ ଅନୁଷ୍ଠାନ ଏମିତି ସବୁବେଳେ ଚାଲୁ ଆଉ ଏମିତି ଭାଇମାନଙ୍କର ଭଲ ପାଇବା ରହୁ।
ଜୟ ଜଗନ୍ନାଥ।
ଆମକୁ ଫୋନ୍ ଆସୁ, ଆମେ ଆସି ପହଞ୍ଚିଥାଉ।
କାଳିଆ ସଦାବେଳେ ଆମର ଆଉଛନ୍ତି ଏବଂ ଆସିବେ, ଏଇଟା ତାଙ୍କ ଅନୁଷ୍ଠାନ।
ନିହାତି ସବୁ ବର୍ଷ ଆସୁଛୁ ଏଠିକି, ନିହାତି ଟିକେ ପାଦ ପକେଇକି ଯାଉଛୁ ଆଉ ଅନୁଷ୍ଠାନରେ ଯେଉଁ ଭଲ ପାଇବା ରହିଛି ସେ।
ଆମେ ଚାଲୁଛୁ। ଏମିତି ଆଶୀର୍ବାଦ ରହୁ, ତାଙ୍କରି ଭଲ ପାଇବାରୁ ଆମେ ଆଗକୁ ଯାଉ ଏବଂ ତାଙ୍କ ସହିତ ସବୁବେଳେ ପାଇଁ ସହଯୋଗର ହାତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ କଥାକୁ ମୁଁ କେତେ ବିଶ୍ୱାସ କରିପାରୁନଥିଲି। ହେଲେ ଯୋଉ ଦେହଟା କୋଟି ଲାବଣ୍ୟ ରୂପରେ ଝଟକୁଥିଲା, ସେ ଦେହଟାକୁ ତମେ ମାଂସ ଦେଇଦେଲ। ହେ ବାବା, ଏତେ ପାଠ ପଢି ସାରିବା ପରେ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ଗୋଟେ ବେଶ୍ୟା ହେଇଗଲ, ଗୋଟେ ବେଶ୍ୟା। ପିଲାଙ୍କୁ ମାରିବାଟା ଅଭ୍ୟାସ ଏଯାଏଁ ଯାଇନି। ତୋଳି ଘର ଭାଙ୍ଗିଦେଲେ ମାରୁଥିଲ, ଆଉ ପିଲାଦିନେ ଖେଳ ହାରିଗଲେ ବି ମାରୁଥିଲ। ହେଲେ ଆଜି କଣ ପାଇଁ ମାରୁଛ? ହଁ? ଓ, ମୋ କଥାଟା ତମକୁ ବାଧୁଛି, ଏଇଥିପାଇଁ ତମେ ମତେ ମାଇଲ। ହେଲେ ମନେ ରଖ, ଆଜି ଗୋଟେ ରାଜେଶ କହୁଛି, କାଲି ସବୁ ହଜାର ହଜାର ରାଜେଶ କହିବେ ତମେ ଗୋଟେ ବେଶ୍ୟା।
ମୁଁ ତମକୁ କାହିଁକି ମାରିଲି ଏଇ କଥା ଭାବୁଛ ନା? ମୁଁ ତମକୁ ଏଇଥିପାଇଁ ମାରିଲି ଯେ ମୋ ସାଙ୍ଗ ମୋ ଚରିତ୍ରକୁ ସମୀକ୍ଷା କରୁଛି। ତରୁଣିଆ ପାଇଁ ମୋ ହୃଦୟକୁ ବୁଝିବା ପାଇଁ ଚେଷ୍ଟା ବି କଲେନି। ଏ ଦୁନିଆ ମତେ ଯାହା କହିଲା, ମୋ ସାଙ୍ଗ ବି ମତେ ସେଇଆ କହିଲା। ହେ ରାଜେଶ, ନାରୀର ତ୍ୟାଗ ବିଷୟରେ ତମେ କଣ ସମୀକ୍ଷା କରିଛ? ନାରୀକି ତମେ କେତେ ଜାଣିଛ? କିଛି ବି ଜାଣିନା ତମେ। ଗୋଟିଏ ନାରୀ ବାପା ମା ଭାଇ ଭଉଣୀ ଘର ଦ୍ୱାର ଛାଡି ଆସିଲା ପରେ ତା ପରିଚୟଟା ବଦଳିଯାଏ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେ, 10 ଦିନ 10 ମାସ ପିଲାକୁ ଗର୍ଭରେ ଧରି ଜନ୍ମ ଦିଏ। ଆଉ ପିଲାଟା ବଡ ହେଲା ପରେ ତା ବାପର ପରିଚୟ ନେଇ ସେ ପଡେ। ହେଲେ ନାରୀର ସବୁଠାରୁ ବଡ ପରିଚୟ ସେଇ ପୁରୁଷ ପାଖରେ ବନ୍ଧା ପଡିଯାଏ। ଏଇ ବେଶ୍ୟା ବଳରେ ନିରୀହ ଝିଅମାନେ ରାତିରେ ଶହ ଶହ ଲୋକକୁ ଦେହ ଦାନ କରନ୍ତି। ହେଲେ ସେ ନିରୀହ ନାରୀଟା ରାତି ପାଇଲା ବେଳକୁ ବେଶ୍ୟା ହେଇଯାଇଥାଏ। ଏ କାମକୁ ଲୋଭୀ ପୁରୁଷମାନେ ରାତିରେ ବେଶ୍ୟା ମାନେ ଦେହକୁ ଏନ୍ଜୟ କରନ୍ତି, ଆଉ ରାତି ପାଇଲା ପରେ ସିଏ ପୁରା ପାଲଟି ଯାଆନ୍ତି ସତ୍ୟବାନ ପୁରୁଷ। ଆଉ ଏ ନାରୀଟା ଏ ସମାଜ ପାଇଁ ହେଇଯାଏ ଗୋଟେ ଚରିତ୍ର କଳଙ୍କିନୀ। ହେ ରାଜେଶ, ମୋ ବାପା ବୋଉ ମରିଗଲା ପରେ ମୁଁ ପାଲଟି ଗଲି ବେଶ୍ୟା ରମ୍ଭା।
ଯିବା, ଆଜିର ମେଲୋଡି କାର୍ଯ୍ୟକ୍ରମ ଏବଂ ନାଟକ କାର୍ଯ୍ୟକ୍ରମ କେମିତି ଲାଗିଲା? ନାଟକ କ'ଣ ପରିଚୟ ଟିକେ ଦିଅନ୍ତୁ, କ'ଣ ନାଁ?
ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ।
ସନ୍ତୋଷ କୁମାର ସାହୁ।
କୋଉଠି ଘର, କୋଉଠି?
କନ୍ତଲ, ଆଠଗଡ଼।
କନ୍ତଲ, ଆଠଗଡ଼। ଏଠୁ କେତେ କିଲୋମିଟର ଡିଷ୍ଟାନ୍ସ ହବ?
3.5 କିଲୋମିଟର।
1.5 କିଲୋମିଟର ଡିଷ୍ଟାନ୍ସରୁ ଆପଣମାନେ ଆସିଛନ୍ତି ଦେଖିବାକୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯେଉଁ ନୂତନ ପ୍ରତିଭା ମାନେ, ନୂତନ କଳାକାରମାନେ ତାଙ୍କର ଆଶାକୁ ନେଇକି ଦର୍ଶକମାନଙ୍କ ଆଗରେ ସେମାନଙ୍କର ପ୍ରସ୍ଫୁଟିତ କରାଉଛନ୍ତି କଳା, ନିହାତି ଆପଣମାନଙ୍କର ମନକୁ ଛୁଇଁବ। ତେଣୁ ଏମିତି ଭଲ ପାଇବା ଦିଅନ୍ତୁ, କଳାକାରମାନେ ଯେମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।